ପ୍ରଧାନମନ୍ତ୍ରୀ ଆସିବା ସ୍ୱାଭାବିକ ପ୍ରକ୍ରିୟା। ଯେତେବେଳେ ଦୀର୍ଘ ଦିନ ପରେ ବିଜେପି ଓଡ଼ିଶା ରାଜ୍ୟରେ ସରକାରକୁ ଆସିଛି, ତେଣୁ ଦେଖେଇ ହେବାଟା ହେଉଛି ସ୍ୱାଭାବିକ। ତେଣୁ ଦେଖେଇ ହେବାଟା ଗୋଟେ ବଡ଼ କଥା ନୁହେଁ। ତେଣୁ ଓଡ଼ିଶାର ଯେଉଁ ସ୍ୱାର୍ଥ ଭିତ୍ତିକ ପ୍ରସଙ୍ଗ ଅଛି, ସେ ପ୍ରସଙ୍ଗ ଗୁଡ଼ିକ କିପରି ଭାବରେ ସମାଧାନ ହେଇପାରିବ, ସେଥିପାଇଁ ଆନ୍ତରିକତାପୂର୍ଣ୍ଣ ଭାବରେ କାର୍ଯ୍ୟକ୍ରମ କରିବା ଦରକାର। ତେଣୁ ଏହି ପରିପ୍ରେକ୍ଷୀରେ ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ, ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ ଏବଂ ବିଜେପି ଦଳର ବିଧାୟକ ବନ୍ଧୁମାନଙ୍କୁ, ସେମାନେ ସାହସ ଜୁଟେଇ ଓଡ଼ିଶା ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଯଥା ପୋଲାଭରମ ପ୍ରସଙ୍ଗ, ମହାନଦୀ ପ୍ରସଙ୍ଗ ତଥା ରେଳବାଇ ପ୍ରସଙ୍ଗ, ଏ ପ୍ରସଙ୍ଗ ଗୁଡ଼ିକ ସବୁ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଇବେ। ତା ଛଡ଼ା ପ୍ରଧାନମନ୍ତ୍ରୀ ଯେଉଁ ରିପୋର୍ଟ ନେବାକୁ ଆସୁଛନ୍ତି, 150 ଦିନର ରିପୋର୍ଟ, 5 ମାସ ରିପୋର୍ଟ, ସମସ୍ତ ରିପୋର୍ଟର କାର୍ଯ୍ୟକ୍ରମରେ ଭାରତୀୟ ଜନତା ପାର୍ଟି ଫେଲ୍ ଅବସ୍ଥାରେ ଅଛି। ଆପଣ ପ୍ରଥମତଃ ଓଡ଼ିଆ ଅସ୍ମିତା କଥା ଦେଖନ୍ତୁ, ଗଭର୍ଣ୍ଣର ପୁଅଙ୍କ ମାଡ଼ ଘଟଣା ଦେଖନ୍ତୁ, ଆପଣଙ୍କର ଚାରିଦ୍ୱାର ଖୋଲା ଘଟଣା ଦେଖନ୍ତୁ, ରତ୍ନଭଣ୍ଡାର ଗଣତି ମଣତି କଥା ଦେଖନ୍ତୁ, ବଳଭଦ୍ର ପଡ଼ିଯିବା କଥା ଦେଖନ୍ତୁ, ଆଇନ ଶୃଙ୍ଖଳା ପରିସ୍ଥିତି କଥା ଦେଖନ୍ତୁ ଏବଂ ଭତ୍ତାରେ ସାଧାରଣ ଲୋକଙ୍କୁ ଠକିବା କଥା, ସୁଭଦ୍ରାରେ ମାଆମାନଙ୍କୁ ଠକିବା କଥା। ତା ଛଡ଼ା ବଡ଼ କଥା ହେଉଛି, ଏ 5 ମାସ ହେଲା ବିକାଶମୂଳକ କାର୍ଯ୍ୟକ୍ରମ ଠପ୍ ଅବସ୍ଥାରେ ଅଛି ଏବଂ ବିଶେଷ ଭାବରେ ନିକଟ ଅତୀତରେ ଆମ୍ବ ଟାକୁଆ ଖାଇକିରି ଓଡ଼ିଶାରେ ଆଦିବାସୀ ଲୋକମାନେ ମୃତ୍ୟୁବରଣ କରିଛନ୍ତି, ଯାହାକି ଓଡ଼ିଶାବାସୀଙ୍କ ପାଇଁ ଭାରତରେ ଗୋଟେ ଲଜ୍ଜା। ତେଣୁ ଏସବୁ ବିଫଳତା ପ୍ରସଙ୍ଗରେ ମୁଁ ଆଶା କରିବି ସେ କଥାଟାକୁ ନିଶ୍ଚିତ ଭାବରେ ତାଙ୍କୁ ଅବଗତ କରାଇବେ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶା ରାଜ୍ୟକୁ ସ୍ୱତନ୍ତ୍ର ଦୃଷ୍ଟି ଦେବା ପାଇଁ ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ଦେବା ପାଇଁ ଘୋଷଣା କରିବେ, ଏହି ଆଶା ରଖୁଛି।